ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନନେସେସରି କରୁଛନ୍ତି ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ମାନେ ମଧ୍ୟ ମୁଁ ତାଙ୍କର ବୈଠକ ଆଜି ଡାକିଛି, 4ଟା ବେଳକୁ ଡାକିଛି। ସେମାନଙ୍କୁ ନିବେଦନ କରିବି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆଉ ଯେଉଁମାନେ କଳାବାଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏଇ ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କାହିଁକି
ସାର୍, ଆଳୁ କିଲୋ 50
ସାର୍, କେତେ
ବଢ଼ିଗଲା ହଠାତ୍ କାହିଁକି?
ଛୁଇଁଗଲାଣି।
ଟିମ୍ ଗଠନ ହେଇଛି ଚଢ଼ଉ ପାଇଁ? କେତେ
ଆଜି ବି ଅନେକ ଜାଗାରେ ଆଳୁ ଉପରେ ଚଢ଼ଉ ହେଇଛି, ପରିବା ଉପରେ, ଅତ୍ୟାବଶ୍ୟକ ଜିନିଷ ଉପରେ ଚଢ଼ଉ ହେଇଛି। ମୋ ଉପରେ ରିପୋର୍ଟ ଆସିଛି ମୋ ପାଖରେ। କାଲି ରାତିଠୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ବର୍ତ୍ତମାନ ଯାଉଛି ସେକ୍ରେଟେରିଏଟ୍ରୁ, ପୁରା ରିପୋର୍ଟ ମିଳିବ। ତେଣୁ କାହାକୁ ବି ଆଉ ଏ ପରିସ୍ଥିତିର ଆଉ ମାନେ ନାଜାଇଜ ଫାଇଦା ଉଠାଇବା ପାଇଁ ଦିଆଯିବ ନାହିଁ।
ସାର୍, ପୂର୍ବରୁ ବି ଆପଣ କହିଥିଲେ, କିନ୍ତୁ ତା ସତ୍ତ୍ୱେ ବି ସାର୍ ରେଟ୍ ବଢ଼ିଗଲା, ଅଭାବ ଦେଖାଦେଲା।
ଚଢ଼ଉ ହଉନି କି ସାର୍?
ଯେଉଁମାନେ ଏଇ ଟାଇପ୍ର ଆଉ ଦୁର୍ନୀତିରେ ବା ପରିସ୍ଥିତିରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ, ମୁଁ କହିଛି, ତାଙ୍କୁ ନିବେଦନ କରାଯାଇଛି, ତାପରେ ବି ସେ ମାନିବେ ନାହିଁ, ନିଶ୍ଚିତ ଭାବରେ ସରକାର ଆକ୍ସନ୍ ନେବେ।
ସାର୍, କିନ୍ତୁ
ସାର୍, ଆପଣ ଆଶ୍ୱାସନା
ସାର୍, ଚଢ଼ଉ ପାଇଁ
ଖୁଚୁରା ଦୋକାନରେ
ଦିଅନ୍ତୁ ଯେତେ ଆବଶ୍ୟକ।
କେତେ ଟିମ୍?
ଆଳୁ କିଲୋ ବର୍ତ୍ତମାନ 40ରୁ 50 ବିକ୍ରି
50 ହେଲା।
ମୁଁ ସେଇଥିପାଇଁ ଆଳୁର ଖୁଚୁରା ବେପାରୀମାନଙ୍କର ବେପାରୀ ମାନେ ତାଙ୍କର ଯେଉଁ ଅର୍ଗାନାଇଜେସନର ସଭାପତି, ଜେନେରାଲ ସେକ୍ରେଟାରୀ ତାଙ୍କୁ ଡାକିଛି ଏବଂ ଯେଉଁମାନେ ଗୋଦାମ କରିଛନ୍ତି ସେମାନଙ୍କର ମଧ୍ୟ ଆଉ ଡିଲରମାନଙ୍କୁ ଡାକିଛି।
ହେଉଛି।
4ଟା ବେଳେ ମିଟିଂ ହେବ, ସେମାନଙ୍କୁ ସତର୍କ କରିଦିଆଯିବ ଯେ ପରିସ୍ଥିତିକୁ ସରକାର ଯେମିତି ସିରିୟସଲି ସମ୍ମୁଖୀନ ହେଉଛନ୍ତି, ସେମିତି ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ଏହି ସମୟରେ ସରକାରଙ୍କ
ଇଏ
ସାର୍, ବାତ୍ୟାରେ ଯେ
ସହିତ
କ'ଣ ଡିଲର ମାନଙ୍କୁ ଗୋଟେ
ଫାଇଦା ନେବ ବନ୍ଧା ହେବେ କି
ଠିଆ ହେବା।
ଚେତାବନୀ ସଦୃଶ ଦିଆଯିବ?
ସାର୍? ବନ୍ଧା ହେବେ କି ସେମାନେ?
ନିଶ୍ଚିତ ଭାବରେ। ନାଇଁ, ଶୁଣନ୍ତୁ, ଆମେ ବନ୍ଧା ହେବା କଥାଟା କହିବାନି। ଆମେ ନିବେଦନ କରିବା ଭାଇମାନଙ୍କୁ ଆମର, ସେମାନେ ଆମକୁ ସହଯୋଗ କରିବେ। ଯଦି କେହି ୟା ପରେ ବି ନ ମାନନ୍ତି, ତାହେଲେ ସରକାର ବାଧ୍ୟ ହେଇକିରି ଆକ୍ସନ୍ ନେବ।
ସାର୍, ଆପଣ ଆଶ୍ୱାସନା
ସାର୍, ପୂର୍ବରୁ ମଧ୍ୟ ଆପଣ
କେତେ ଟିମ୍ ଗଠନ
ଦେବେ ଯେତେ ଆବଶ୍ୟକ ଅଛି।
ଅନୁରୋଧ କରିଥିଲେ, କିନ୍ତୁ ଆପଣଙ୍କ କଥା ଭ୍ରୂକ୍ଷେପ କରିନାହାନ୍ତି।
ହେଇଛି ଚଢ଼ଉ ପାଇଁ?
ସାର୍, ଯେତେ ଆବଶ୍ୟକ ସାମଗ୍ରୀ ଦରକାର।
ସେଥିପାଇଁ ମୁଁ 4ଟା ବେଳକୁ ଆଜି ମିଟିଂ ଡାକିଛି। 4ଟା ପରେ ଆପଣଙ୍କୁ ପୁଣି କହିବି ଯଦି ଆବଶ୍ୟକ ପଡ଼ିବ।
ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି ରାଜ୍ୟରେ ଅଛି?
ସାର୍, ଯେତିକି ଆପଣ ଆଶ୍ୱାସନା ଦେବେ, ଯେତିକି ଦରକାର ଆବଶ୍ୟକ ମହଜୁଦ ଅଛି ରାଜ୍ୟରେ।
ପୁରା ଯେତେ ଖାଦ୍ୟ ଦରକାର ବହୁତ ମହଜୁଦ ଅଛି, ସେଥିପାଇଁ ପାନିକ୍ ହେବାର କିଛି ଆବଶ୍ୟକ ନାହିଁ। ସଫିସିଏଣ୍ଟ ଖାଦ୍ୟ ପଦାର୍ଥ ଆମ ପାଖରେ ମହଜୁଦ ଅଛି।
ସାର୍, ଆଉ ଗୋଟେ
ଯୋଉ ଲୋକମାନେ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି ତାଙ୍କୁ କିଛି ଅପିଲ କରିବେ?
ତାଙ୍କୁ କ'ଣ କହିବେ?
ନାଇଁ, କେହି ଏମିତି କରିବା ଉଚିତ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ସେ କଥା କହିଦେଇଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି। ମୁଁ ବି ବାରମ୍ବାର ନିବେଦନ କରୁଛି, ଏ ପରିସ୍ଥିତିକୁ ଆମେ ସାମ୍ନା କରିବା, ଏଥିପାଇଁ କୌଣସି ପ୍ରକାର ପାନିକ୍ ହେବାର ଆବଶ୍ୟକତା ନାହିଁ।
କେତେ ଟିମ୍ ଆଜ୍ଞା ଅଛନ୍ତି ବର୍ତ୍ତମାନ ମୁକାବିଲା ପାଇଁ?
ଗୋଟେ କଥା ହେଲା, ରିଲିଫ ସାମଗ୍ରୀ କଥା କୁହନ୍ତୁ, ଜିଲ୍ଲା ଗୁଡ଼ିକୁ କେତେ ପଠେଇ ସେଠାକୁ?
ସବୁ ଜାଗାରେ ପୁରା ମହଜୁଦ ଅଛି, ସବୁ ଜିଲ୍ଲାମାନଙ୍କରେ ମହଜୁଦ ଅଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ। ଯାହା ଯାହା ବ୍ୟବସ୍ଥା ଦରକାର ସବୁ ବ୍ୟବସ୍ଥା କରାଯାଇଛି।